ସିଧାସଳଖ ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ ଲାଇଭ୍ ଚିତ୍ର। ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ସିଧାସଳଖ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ଚନ୍ଦ୍ର କିଭଳି ଭାବରେ ଦେଖାଯାଉଛି ବର୍ତ୍ତମାନ ଓଟିଭି କ୍ୟାମେରା ଲେନ୍ସରେ କଏଦ ହେଉଛି ଏ ଦୃଶ୍ୟ। ଆଉ କିଛି ସମୟ ପରେ ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ ଥିବ ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ଲାଇଭ୍ ଅପଡେଟ୍ ଦେଖାଉଥିବୁ ଚନ୍ଦ୍ର ଗ୍ରାସ, ପୂର୍ଣ୍ଣ ଗ୍ରାସ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଏବେ ଧୀରେ ଧୀରେ ସମୟ ବଢ଼ିବା ସହିତ ଚନ୍ଦ୍ର ସ୍ପର୍ଶ ଆରମ୍ଭ ହେବ, ଗ୍ରହଣ ସ୍ପର୍ଶ ଆରମ୍ଭ ହେବ ଏବଂ ପାଖାପାଖି ମଧ୍ୟ ପର୍ଯ୍ୟନ୍ତ ଯିବ ଏବଂ ଶେଷରେ ପୂର୍ଣ୍ଣଗ୍ରାସ ଯାହାକୁ କୁହାଯାଉଛି ତାହା ମଧ୍ୟ ହେବ। ଏବଂ ବିସ୍ତୃତ ଭାବରେ ଆଲୋଚନା କରାଯିବା କାହା ପାଇଁ ଚନ୍ଦ୍ରଗ୍ରହଣ କ'ଣ ବା ବିଜ୍ଞାନ ମତ କ'ଣ, ପୁରାଣ କ'ଣ କହୁଛି ବା ଶାସ୍ତ୍ର କ'ଣ କହୁଛି, ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଜ୍ୟୋତିର୍ବିଦ, ଆପଣଙ୍କୁ ସ୍ୱାଗତ। ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣ ମଧ୍ୟ ସ୍ୱାଗତ କରୁଛି। ହେତୁବାଦୀ ପ୍ରତାପ ରଥ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ତା ସହିତ ଆମ ସହିତ କିଶୋର ଚନ୍ଦ୍ର ମିଶ୍ର, ହେତୁବାଦୀ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଜ୍ୟୋତିର୍ବିଦ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ମତ ନେବା ପାଇଁ ଚାହିଁବି ଯେ ଚନ୍ଦ୍ରଗ୍ରହଣ ଛାଇଆଲୁଅର ଖେଳ ବି କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା ଶାସ୍ତ୍ର ମତ କ'ଣ କହୁଛି, ଚନ୍ଦ୍ରଗ୍ରହଣ କ'ଣ, କାହିଁକି ଚନ୍ଦ୍ରଗ୍ରହଣ ହୁଏ, ସଂକ୍ଷେପରେ।
ଦେଖନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ଭାରତୀୟ ଜ୍ୟୋତିଷଶାସ୍ତ୍ରର ଗୋଟେ ଅଂଶ ବିଶେଷ, କାହିଁକିନା 12 ତିଥି ନକ୍ଷତ୍ରାଣୀ ଚନ୍ଦ୍ର ଯୋଗକୁ ନେଇକି ହିଁ ଯୋଉଟାକି ଜ୍ୟୋତିଷଶାସ୍ତ୍ରର ଆଲୋଚନା କରାଯାଇଥାଏ। ଏବଂ ପୁରାଣ ଶାସ୍ତ୍ର ଯୁଗର କଥା ଇଏ, ଯୋଉଟାକି ଆପଣଙ୍କର ଦେଖନ୍ତୁ ଯୋଉ 27 ନକ୍ଷତ୍ର ଏବଂ 9ଟି ଗ୍ରହକୁ ନେଇକି ବା 12 ଗୋଟି ରାଶିକୁ ନେଇକି ସଂସାର ବିଦ୍ୟମାନ ହୁଏ। ଏବଂ ବିଶେଷ ଭାବରେ ତା ଭିତରେ ମଧ୍ୟ ରାହୁ କେତୁ ପରସ୍ପର ଯୋଡ଼ିଏ ଗ୍ରହ ମଧ୍ୟ ତାଙ୍କୁ ଧରାଯାଏ। ଆଉ ଏ ରାହୁ ହେଉଛନ୍ତି ସମ୍ପୂର୍ଣ୍ଣ ଛାୟାକାରକ ଗ୍ରହ। ତେଣୁକରି ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏକ ସରଳରେଖାରେ ରୁହନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବରେ ଗୋଟେ ଛାଇ ହିଁ ସୃଷ୍ଟି ହୁଏ, ଯୋଉଟା ଚନ୍ଦ୍ରଙ୍କର ସ୍ୱତନ୍ତ୍ର ସ୍ଥିତି ବା ନିୟନ୍ତ୍ରଣ କକ୍ଷରୁ ବାହାର ହେଇଯାଇଥାଏ ଏବଂ ତାଙ୍କ ଆଲୋକ ସିଧାସଳଖ ସ୍ପର୍ଶ କରିପାରେ ନାହିଁ, ଛାଇ ଭିତରେ ଲୁକାୟିତ ଥାଏ। ତେଣୁକରି ଏଇ ଯୋଉ ପୂର୍ଣ୍ଣିମା ଦିନ ଯେହେତୁ ସଂଗଠିତ ହେଉଛି, ତେଣୁ ଏଇ ଗୋଟେ ପ୍ରକ୍ରିୟାକୁ ଗ୍ରହଣ ବୋଲି କୁହାଯାଇଥାଏ। ତେଣୁକରି ୟାକୁ ଛାଇର ଅର୍ଥ ହେଉଛି ଯୋଉଟାକି ରାହୁ, ତେଣୁ ରାହୁଗ୍ରସ୍ତ ଯୋଉଟାକି ଚନ୍ଦ୍ର ଗ୍ରହଣ ବୋଲି ମଧ୍ୟ ୟାକୁ କୁହାଯାଇଥାଏ। ତେଣୁ ଏଇ ଗ୍ରହଣ ପରିବେଶ ନିହାତି ଭାବରେ ସମ୍ପୂର୍ଣ୍ଣ ଟିକେ ନିଆରା ଥାଏ। ଏବଂ ଦେଖନ୍ତୁ, ଯେତେବେଳେ ପ୍ରାଚୀନ ଯୁଗର କଥା, ପୁରାଣ ଶାସ୍ତ୍ରର କଥା, ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅମୃତ ବାହାରିଥିଲା ଏବଂ ଅମୃତଙ୍କୁ ଦେବତାମାନଙ୍କ ଭିତରେ ଆଉ ଅସୁରମାନଙ୍କ ଭିତରେ ଲଢ଼େଇ ଲାଗିଥିଲେ ଅମୃତ ପାନ କରିବା ପାଇଁ, ତ ବିଷ୍ଣୁ ତାଙ୍କୁ ସ୍ୱତନ୍ତ୍ର ଯୋଉଟା ଛଳନା କରି ଅମୃତ ଯୋଉଟାକି କଳସୀକୁ ନେଇ ଆସିଥିଲେ ଏବଂ ଦେବତାମାନଙ୍କ ଭିତରେ ଯୋଉଟାକି ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା, ସେହି ସମୟରେ ଯୋଉଟାକି ଜଣେ ଅସୁର ନିଜର ଛଦ୍ମବେଶ ଦେବତ୍ୱ ବେଶ ସାଜି ଯୋଉଟାକି ସେ ଅମୃତକୁ ପାନ କରିଦେଇଥିଲେ ଏବଂ ୟାକୁ ମଧ୍ୟ ସୂର୍ଯ୍ୟ ଏବଂ ଚନ୍ଦ୍ର ଦେଖିଥିଲେ, ଯୋଉଥିପାଇଁ ସେ ଚିଲେଇଥିଲେ ଯେ ଏଇ ଗୋଟେ ଅସୁର, ତେଣୁ ଅମୃତ ପାନ କରୁତ। ବିଷ୍ଣୁ ତତ୍କ୍ଷଣାତ ଜାଣିପାରିଲା ପରେ ତାଙ୍କୁ ଯୋଉଟାକି ସୁଦର୍ଶନ ଚକ୍ର ଦ୍ୱାରା ଆଘାତ କରିଥିଲେ, ଯୋଉଥିରେ ଗଣ୍ଡିଠାରୁ ମୁଣ୍ଡ ଅଲଗା ହେଇଯାଇଥିଲା। ତେଣୁ ଯେହେତୁ ସେ ଅମୃତ ପିଇଥିଲେ, ମୁଣ୍ଡଟା ହେଇଗଲା ରାହୁ ଏବଂ ଶରୀର ଭିତରକୁ ଯେହେତୁ ଯାଇନଥିଲା ଅମୃତ, ତେଣୁକରି ସିଏ ଗୋଟେ ସର୍ପାକୃତିର ହେଲା, ଯୋଉଟାକି କେତୁ ବୋଲି କୁହାଯାଇଥାଏ। ତେଣୁକରି ରାହୁ ସମ୍ପୂର୍ଣ୍ଣ ଛାୟାକାରକ, ଆଉ ରାହୁଙ୍କର ରାଗ ଥାଏ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଉପରେ, ତେଣୁ ସେ ସ୍ପେଶିଆଲି
ଇଏ ରାହୁ ଗ୍ରାସ କରିଥିବା ଆପଣ କହୁଛନ୍ତି। ଆପଣ ଖାଇଛନ୍ତି ନା ନାଇଁ ଆଜି?
ହଁ, ଖାଇଛି, ମାନେ ଏମିତି ଲାଇଟ୍ ଫୁଡ ଖିଆ।
ସନ୍ଧ୍ୟା ସମୟରେ କେତେବେଳେ ଖାଇଲେ?
ନା, ସନ୍ଧ୍ୟାବେଳେ କିଛି ଖିଆ ହେଇନାହିଁ, ଯାହା ଖିଆ ହେଇଥିଲା ସକାଳ ସମୟରେ।
ସକାଳୁ ଯାହା ଖାଇଥିଲେ, ମାନେ ଶାସ୍ତ୍ର ଅନୁସାରେ କଣ କେତେବେଳେ ପର୍ଯ୍ୟନ୍ତ ଖାଇ ହବ?
ଦେଖନ୍ତୁ, 12ଟା ଆଜିର ଯୋଉ ପାକ ତ୍ୟାଗ ଥିଲା, ଏଇ ପାକ ତ୍ୟାଗଟା 12ଟା 57 ମିନିଟ ପୂର୍ବରୁ ଯୋଉଟା କି ଆପଣଙ୍କୁ ଖାଦ୍ୟପେୟ ନେବା ପାଇଁ ନିହାତି ଦରକାର ଥିଲା। 12ଟା 57 ପରେ ଆପଣଙ୍କୁ ହାଣ୍ଡି ଛାଡ଼ ନୀତି ଯୋଉଟା ଅବଲମ୍ବନ କରିବାର ଥିଲା। ତେଣୁ 12ଟା 57 ପରଠାରୁ ସାରା ଓଡ଼ିଶାରେ ମଧ୍ୟ କାହା ଘରେ ଚୁଲି ଜଳି ନାହିଁ, କେହି ବି ଖାଇନାହାନ୍ତି। ଯାହା ଯୋଉମାନେ ରଖିଥିବେ ରନ୍ଧନ କରିକି ସେମାନେ ଯଦି ଖାଇଥିବେ, ଆଉ ନହେଲେ
ଆପଣ ଶ୍ରୀଯୁକ୍ତ ମହାପାତ୍ର, ଆପଣ କେମିତି କନଫିଡେଣ୍ଟରେ କହିବେ ଯେ ସାରା ଓଡ଼ିଶା ଲୋକ ଆଜି ଖାଇନାହାନ୍ତି?
ଆଜ୍ଞା,
ଯୋଉମାନେ ହେତୁବାଦୀ ଅଛନ୍ତି, ଶ୍ରୀଯୁକ୍ତ ପ୍ରତାପ ରଥ ତ ଏବେ କହିବେ ଯେ ନାଇଁ, ସମସ୍ତେ ଖାଉଛନ୍ତି, କେହି ମାନୁନାହାନ୍ତି।
ଖାଇବାଟା ତ ନିହାତି ଦରକାର, ମଣିଷ ଜୀବନ ଅଛି ମାନେ ଖାଇବାଟା ନିହାତି ଖାଇବ, ନହେଲେ ନ ଖାଇଲେ ବଞ୍ଚିବ କେମିତି?
ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣ ଏଥିରେ ଏଗ୍ରି କରିବେ କି ଯେ ଆଜି ସାରା ଓଡ଼ିଶାରେ କେହି ଖାଇନାହାନ୍ତି, ନା ଆପଣ ଭିନ୍ନ ମତ ରହିବ?
କହିବ ତା ବି କହିବ। ମୁଁ ସକାଳୁ ସକାଳୁ ଏ ଭାଣ୍ଡାମି ଶୁଣି ଶୁଣି ତାକୁ କହି ମାନେ ଉଡେଇ ସାରିଲିଣି। ଆଉ ଏ ଭଦ୍ରବ୍ୟକ୍ତିକୁ ମଧ୍ୟ କନକ ଟିଭିରେ କହିଲି, ତାଙ୍କ ପାଖରେ କିଛି ଉତ୍ତର ନାହିଁ। ତେଣୁ ସିଏ ପ୍ରଥମ କଥା କହିଦିଅନ୍ତୁ ଲୋକଙ୍କୁ। ଆଉ ଥରେ ତାଙ୍କୁ ପଚାରୁଛି, ପାକ ତ୍ୟାଗ ମାନେଟା କଣ ଠିକରି ବୁଝିକିରି କହନ୍ତୁ। ପାକ ମାନେ କୋଉଠି ଖାଇବା ଲେଖା ହେଇଛି, କୋଉ ଶାସ୍ତ୍ର ଟିକେ ବୁଝେଇକିରି ଲୋକଙ୍କୁ ଆଗ କହନ୍ତୁ। ମୁଁ ଗୋଟି ଗୋଟିକିରି ୟାଙ୍କ କଥାକୁ ବାଇଁ ବାଇଁକିରି ଉଡେଇବି। ଆଗ କୁହନ୍ତୁ ପାକଟା ଖାଇବା ଉପରୁ କୁଆଡେ ଗଲା, ଏମାନଙ୍କୁ କିଏ ସେ ଅଧିକାର ଦେଲା ଏ ଭାଣ୍ଡାମି କରିବା ପାଇଁ, ଲୋକଙ୍କ ଉପରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ କି? ପାକ ତ ଶବ୍ଦ ଲେଖା ହେଲା ରୋଷେଇ, ତମେ ରୋଷେଇ କରିବନି କହିବ, ତମେ ଖାଇବା ବନ୍ଦ କରିବ, ଲୋକ ଖଟିଖିଆଙ୍କ ଜୀବନରେ ହଇଚଇ ମଞ୍ଚେଇବ, ତମକୁ ସେ ଅଧିକାର କିଏ ଦେଲା ଏ ଭାଣ୍ଡାମି କରିବାକୁ?
ହଁ, ନାଇଁ, ଆପଣ ଖାଇଛନ୍ତି ନା ନାଇଁ ଆଜି?
ତମେ କାହିଁକି ଜେଲ ଯିବନି?
ଆପଣ ଖାଇଛନ୍ତି ନା ନାଇଁ?
ଆଗ ତାର ଉତ୍ତର ଦିଅନ୍ତୁ। କାହାକୁ ପଚାରୁଛୁ?
ଏତେ ପ୍ରତାପ ରଥ ଖାଇଛନ୍ତି ନା ନାଇଁ ଆପଣ ଆଜି?
ଦୟାକରି ମତେ ଏ ପ୍ରଶ୍ନଟା ପଚାରନ୍ତୁନି, ଦୟାକରି ପଚାରନ୍ତୁନି। ମୁଁ ଯାହା ପଚାରୁଛି ସେଇଟା ଆପଣ ତାର ପ୍ରଶ୍ନଟା ତାକୁ ପଚାରନ୍ତୁ।
ନାଇଁ, ସବୁ ଉତ୍ତର ମିଳିବ।
କୁହନ୍ତୁ ପାକର ମାନେ କଣ ଆଉ କାହିଁକି ସେମାନେ ଭାଣ୍ଡାମି ଚଲେଇଛନ୍ତି କିଛି ଜଣ ଜ୍ୟୋତିର୍ବିଦ।
ଶ୍ରୀଯୁକ୍ତ ମହାପାତ୍ର, ଅଶୋକ ମହାପାତ୍ର ବି ଉତ୍ତର ରଖିବେ, ଯେହେତୁ ହେତୁବାଦୀ ହିସାବରେ।
ଆଚ୍ଛା, ଜ୍ୟୋତିର୍ବିଦ କିଏ ମ? ଜ୍ୟୋତିର୍ବିଦ କିଏ? ହେ ଜ୍ୟୋତିଷ ବୋଲି କହୁନ, ଜ୍ୟୋତିର୍ବିଦ କଣ ହେଇଗଲେ ସେମାନେ?
ହଁ, ଶୁଣନ୍ତୁ ଶ୍ରୀଯୁକ୍ତ ପ୍ରତାପ ରଥ, ହେତୁବାଦୀ ହିସାବରେ ଆଜି ଯେଉଁ ହେତୁବାଦୀଙ୍କୁ ଆମେ ପଚାରୁଛୁ ସମସ୍ତେ କହୁଛନ୍ତି ଆମେ ଖାଇଛୁ,
ଜ୍ୟୋତିର୍ବିଦ କେବୁଠୁ ହେଲେ? କେବୁଠୁ ହେଲେ? କେବୁଠୁ ଜ୍ୟୋତିର୍ବିଦ ହେଇଗଲେ ମ?
ଆଜ୍ଞା ହେତୁବାଦୀ କିଏ?
ଖାଇବୁ।
ପାକର ଶବ୍ଦର ଅର୍ଥ ସେମାନେ ଜାଣିନାହାନ୍ତି।
ହେତୁବାଦୀ କିଏ କହିଲେ? ହେତୁବାଦୀ କିଏ ଆପଣ କହୁନାହାନ୍ତି? ଜ୍ୟୋତିର୍ବିଦ ତ କେହି ନୁହନ୍ତି, ହେତୁବାଦୀ କିଏ? ହଁ, କି ହେତୁବାଦୀ ଆପଣ?
ହେତୁବାଦୀ ସବୁ ମଣିଷ, ସବୁ ମଣିଷ।
ଆପଣ ଶାସ୍ତ୍ର କଣ କହିଲେ?
ତମେ ବି ହେତୁବାଦୀ।
ଗାଲୁଆ ଶାସ୍ତ୍ର ଆପଣଙ୍କର। ଆଉ ମୁଁ ଜ୍ୟୋତିଷ, ଠିକ ଅଛି, ମୁଁ ଜ୍ୟୋତିର୍ବିଦ ଯଦି ଆପଣ କହୁନାହାନ୍ତି ତ ମୋ ଶାସ୍ତ୍ର ହଉଛି ଜ୍ୟୋତିଷ ଶାସ୍ତ୍ର।
ତମେ ପଞ୍ଝାଟେ ବାହାରିକିରି କେତୁ ବାହାରୁଛ। ତମେ ପଞ୍ଝାଟେ ଭାଣ୍ଡାମି କରୁଛ, କଣ ନା କେତୁ ବୋଲି ଗୋଟେ ବାହାରିକି ରାକ୍ଷସ ଖାଉଛି, ତମମାନଙ୍କୁ ଖାଇଯାଉନି?
ଏଇଟା ଆଜି ନଥିଲା କି କାଲି ନଥିଲା, ଏଇଟା ବହୁତ ପୁରାତନ ଯୁଗରୁ ଥିଲା। ହେତୁବାଦୀ କିଏ ମତେ କହିଲେ?
ଯୋଉ ଆମର ରକେଟ ଗଲା ଭାରତରୁ, ସେ ରକେଟଟାକୁ ରାହୁ ଖାଇସାରିଲାନି?
ଆପଣ ଶାସ୍ତ୍ର କଣ କହିଲେ? ଗାଲୁଆ ଶାସ୍ତ୍ର। ହିନ୍ଦୁ ଧର୍ମଟାକୁ ନଷ୍ଟ କରିବା ପାଇଁ ଆପଣ ଆସିଛନ୍ତି।
ଖାଇ କୋଉଠି ଶୋଇଥିଲା?
ହେଲା, ହିନ୍ଦୁ ଧର୍ମଟାକୁ ଆପଣ ନଷ୍ଟ କରିବାକୁ ଆସିଛନ୍ତି।
ତମ ଶାସ୍ତ୍ରରେ ରାହୁଟା କୋଉଠି ଶୋଇଥିଲା ଯେତେବେଳେ ରକେଟ ଆମର ଗଲା?
କଣ ଭାବନ୍ତି ଆପଣ? ଓଡ଼ିଶା ଲୋକ କିଛି କହୁନାହାନ୍ତି ବୋଲି?
ରକେଟ ଗଲା ବେଳେ କଣ କରୁଥିଲ ମ?
ହଁ, ଜଗନ୍ନାଥଙ୍କୁ ନିନ୍ଦା କରିବେ, ପୁଣି କାର୍ତ୍ତିକ ମାସକୁ ନିନ୍ଦା କଲେଣି।
ଶୋଇଥିଲ? ସବୁ ଭାଣ୍ଡାମି ଚଲେଇଛ, ଖାଲି ଶୁଧୁ ଭାଣ୍ଡାମି ଭାଣ୍ଡାମି, କିଛି ଉତ୍ତର ନାହିଁ ତମ ପାଖରେ,
ଠିକ ଅଛି,
ନା,
ତମ ପାଖରେ ଉତ୍ତର ନାହିଁ।
ଠିକ ଅଛି।
ତମେ ମନେ ମନେ ଗୋଟେ ଶାସ୍ତ୍ରରେ କହିଦେଲ, ପାକ ଶବ୍ଦକୁ ନେଇକିରି
ଆପଣଙ୍କ ପାଖେ ସବୁ ଉତ୍ତର ଅଛି, ଜ୍ଞାନୀ ପୁରୁଷ,
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଟିକେ
କହିଦେଲ କେହି ଖାଇବନି, କେହି
ଜ୍ଞାନୀ
ରହିଯାଆନ୍ତୁ।
ଖାଇବନି,
ଓକେ,
ପୁରୁଷ ଆପଣ, ଆଉ ଆପଣଙ୍କ
କାହିଁ ଖାଇବନି?
ଶ୍ରୀଯୁକ୍ତ ପ୍ରତାପ ରଥ, ଆପଣ ବି ଟିକେ ଥାଆନ୍ତୁ,
ପାଖେ ସବୁ ଉତ୍ତର ଅଛି। ଆଉ
ତମେ ସବୁ ଶାସ୍ତ୍ରବିଦ।
ମୁଁ ଫେରିବି ଆପଣଙ୍କ ପାଖକୁ।
ହଁ, କି ଶିକ୍ଷକ ମା ଆପଣ,
ପାକ ମାନେ ଖାଇବା କି?
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ,
କି ପ୍ରଫେସର ହେଇଛନ୍ତି,
ପାକ ମାନେ ଖାଇବା କି?
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ
ଆରେ ଆଉ କଥା ଛାଡ।
କି ପ୍ରଫେସର ହେଇଛନ୍ତି?
ବିଜ୍ଞାନ କଣ କହୁଛି। ଶ୍ରୀଯୁକ୍ତ ମହାପାତ୍ର ଟିକେ ସହଯୋଗ କରନ୍ତୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ବିଜ୍ଞାନ କଣ କହୁଛି ଚନ୍ଦ୍ରଗ୍ରହଣକୁ ନେଇ?
ବିଜ୍ଞାନ ତ ଯାହା କହୁଛି ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି ଲୋକ ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆଜିକାଲି ଯୁଗରେ ସେମାନେ ବିଭିନ୍ନ କଥା କହିକି ଲୋକଙ୍କୁ ଖାଲି ଭୂତେଇବା ଛଡା ଆଉ କିଛି ନାହିଁ। ବିଜ୍ଞାନ ତ ସିଧାସଳଖ କହୁଛି ପୃଥିବୀର ଛାଇ ପଡ଼ିଲେ ଚନ୍ଦ୍ରଗ୍ରହଣ ହଉଛି।
ହଁ,
ଗୋଟେ ଛାଇ ପଡିଗଲା ବୋଲି ଏତେ ନାଟ କାହିଁକି? ଛାଇ ପଡିଲେ ଖାଦ୍ୟର ସହିତ ତାର ସମ୍ପର୍କ କଣ? ତାକୁ ଏମାନେ ଖାଲି ଲୋକଙ୍କୁ ଯାହା ପ୍ରତାପ ବାବୁ କହୁଥିଲେ ଶବ୍ଦର କଦର୍ଯ୍ୟ ଅର୍ଥ କରୁଛନ୍ତି ଯାହାର ମୂଲ୍ୟ ନାହିଁ। ରାହୁ ଯୋଉ ମହାଶୟ କହିଲେ ରାହୁ ତାଙ୍କ ବେକ କଟିଗଲା ଗିଳିଦେଲେ। ଯଦି ଚନ୍ଦ୍ରଙ୍କୁ ଆଜି ରାହୁ ଗିଳୁଛନ୍ତି, ସେ ପୁଣି ନାଲିଆ କେମିତି ଦେଖାଯାଉଛନ୍ତି? ସିଏ ତ ତାଙ୍କ ଭିତରେ ରହିଯିବା କଥା, ପାଟି ଭିତରେ ଗୋଟେ ପଶିଗଲେ ସରିଗଲା, ମାନେ ଆଉ ବିଲକୁଲ ଆଲୁଅ ଆମକୁ ଦିଶିବା କଥା ନା। ସେ ଦେଢ ଘଣ୍ଟା ଗଳି ଦେଲେ ଲାଲ କାହିଁ ଦେଖାଯାଉଛନ୍ତି ଟିକେ ବୁଝେଇଦେଲେ ଜ୍ୟୋତିର୍ବିଦ ମହାଶୟ।
ଆଚ୍ଛା, ଆପଣ କେଉଁ ପଟକୁ ଯିବେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ?
ସେ କଥା ସେ କହିପାରିବେ ନାହିଁ, କାରଣ ତାଙ୍କ ପାଖରେ ଏସବୁର ଉତ୍ତର ନାହିଁ।
ଆପଣ ଜ୍ୟୋତିର୍ବିଦ ପଟରେ ରହିବେ ନା ହେତୁବାଦୀ ପଟରେ ରହିବେ ନା ମହାକାଶ ବିଜ୍ଞାନ ହିସାବରେ ଆପଣ ରହିଛନ୍ତି, ଠିକ ରହିବେ?
ପଟ ନୁହେଁ ଆଜ୍ଞା, ଏଠି ପଟର କଥା ପଡିନାହିଁ। ଆପଣ ମାନେ ପଟ କରୁଛନ୍ତି, ମିଡିଆ ମାନେ ସବୁ ପଟ ନାଟ କରୁଛନ୍ତି।
ଆମେ କାହିଁ ପଟ କରିବୁ, ଆମେ ମତ ନଉଛୁ।
ମୁଁ ମିଡିଆ ବାଲାଙ୍କୁ ବି କହୁଛି, ମିଡିଆ ବାଲା ଯୋଉ ପ୍ରଶ୍ନ ପଚାରୁଛନ୍ତି ପ୍ରଶ୍ନ ଗୁଡା ସମ୍ପୂର୍ଣ୍ଣ ଭୁଲ। ଆପଣ ବା ନିଜେ କହିଲେ ରାହୁ କେତୁ, ହଁ ମତ ନଉଛନ୍ତି ଆପଣ, କିନ୍ତୁ ପ୍ରଥମେ କହିଲେ ପରା ଆଜି ହଉଛି ରାହୁଗ୍ରସ୍ତ ଚନ୍ଦ୍ରପରାଗ ଚନ୍ଦ୍ରଗ୍ରହଣ।
ଏଇଟା ଜ୍ୟୋତିର୍ବିଦଙ୍କର ମତ, ଏଇଟା ଜ୍ୟୋତିର୍ବିଦଙ୍କର ମତ ଆମେ ରଖୁଛୁ ଯେ ରାହୁଗ୍ରସ୍ତ।
ତା ଅର୍ଥ କଣ? ରାହୁ ଗିଳିଲାରୁ ଚନ୍ଦ୍ରଗ୍ରହଣ ହେଲା ଆପଣ କହିଲେ ପ୍ରଥମେ। ତେଣୁ ଆପଣ ପଟ ନେଲେନି, ଆଉ କିଏ ପଟ ନେଲା?
ଆପଣମାନଙ୍କର ମତ, ଆପଣ କହୁଛନ୍ତି ଛାଇ ଆଲୁଅର ଇଏ ଖେଳ, ୟାକୁ ବି ଆମେ ଉପସ୍ଥାପନ କରୁଛୁ।
ଆପଣ ନାଇଁ, ଜ୍ୟୋତିର୍ବିଦ ମତ ଯାହା ଥାଉ, ବାସ୍ ଆପଣ ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ରାହୁଗ୍ରସ୍ତ ଅର୍ଥଟା ଟିକେ ବୁଝେଇ ଦିଅନ୍ତୁ।
ହଁ
ରାହୁଗ୍ରସ୍ତ ଅର୍ଥ ରାହୁ ଗିଳିବା ନା ନାଇଁ ମତେ ଟିକେ କୁହନ୍ତୁ, ଯୋଉଟା ଜ୍ୟୋତିର୍ବିଦ ମହାଶୟ କହୁଛନ୍ତି।
ହଁ,
ତ ରାହୁ ଯଦି ଗିଳିଦେଲା, ପୁଣି ଆମେ ଏଇନା ଦେଢ ଘଣ୍ଟା କାଳ ଲାଲିଆ ଚନ୍ଦ୍ର କେମିତି ଦେଖିବା? 11ଟାରୁ 12:22 ଯାଏ କୋଉଠୁ ଆଇଲା ଲାଲିଆ? ତ ଗିଳି ଦେଇଥିଲା ତାକୁ, ଆମକୁ ଦିଶିଲା, ତାହେଲେ କେମିତି ଦେଖାଯାଉଛି କେମିତି?
ଠିକ ଅଛି, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ।
ଆଉ ଯେତେବେଳେ ସେ ଗିଳିଲା, ସେ ଗିଳିବା ସମୟରେ ତାର ପାଟି ଦାନ୍ତ କାହିଁ ଆମକୁ ଦିଶିଲାନି ତ?
ଆମ ସହିତ ଯେହେତୁ ହେତୁବାଦୀ କିଶୋର ଚନ୍ଦ୍ର ମିଶ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର,
ଆଚ୍ଛା, ଆଉ ଗୋଟିଏ କଥା, ଆଉ ଗୋଟିଏ କଥା ସାର୍, ଆଉ ଗୋଟିଏ କଥା, ମୁଁ ଆଉ ଗୋଟିଏ କଥା କହିଦିଏ।
ହଁ କୁହନ୍ତୁ କୁହନ୍ତୁ।
ଗୋଟେ ସେଇଟା ହେଲା ଯୋଉ କହୁଛନ୍ତି ଚନ୍ଦ୍ରର ଆକାର କେଡେ ବଡ ଆପଣ ଜାଣିଛନ୍ତି?
ଚନ୍ଦ୍ର ପରା 3000 4000 କିଲୋମିଟର ଏପଟୁ ସେପଟୁ। ତ 4000 କିଲୋମିଟର ଚନ୍ଦ୍ର ଆକାରକୁ ଯଦି ଗୋଟେ ଗିଳିବ କିଏ, ତା ପାଟିଟା 10-12 ହଜାର କିଲୋମିଟର ହବା ଦରକାର। ତ ଏଡେ ବଡ ରାକ୍ଷସଟା ଯିବା ଆସିବା କରୁଛି ଆକାଶରେ, ଆମେ ତାକୁ ଦେଖିପାରୁନୁ।
ରାହୁ ଗୋଟେ କଣ ମଣିଷ ବୋଲି ଆପଣ ଭାବୁଛନ୍ତି ନା କଣ?
ସେ ପୁଣି ଗୋଟେ କଣ କହିଲେଣି ଛାୟା ଗ୍ରହ, ଗ୍ରହ ତ ଗ୍ରହ, ପୁଣି ଛାୟା ଗ୍ରହ କଣ?
ନାଇଁ, ରାହୁ ଗୋଟେ ମଣିଷ ବୋଲି ଆପଣ ଭାବୁଛନ୍ତି କି? ଛୋଟିଆ ମଣିଷ ଭଳିଆ ପାଟି। ହଁ
ତେଣୁ ଏସବୁ କିଛି କରିବାର ନାହିଁ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଆଉ ମଣିଷ ନୁହଁ ଆଉ କଣ? ଚନ୍ଦ୍ରଟା ତାହେଲେ ଗୋଟେ ଯୋଉ ଚକୋଲେଟ ବିନ୍ଦୁ ଗୋଳି ଗଲା ଖାଇଦେଲା ଚକୋଲେଟ ଗୋଳିଟାକୁ
ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ଜାଣିବା ପାଇଁ ଚାହିଁବି ଆପଣଙ୍କର ଭ୍ୟୁ କଣ ପ୍ରକୃତରେ, ଯେହେତୁ ହେତୁବାଦୀ ହିସାବରେ ଆପଣ ମାନୁନାହାନ୍ତି, ଆପଣ ଆଜି ଖାଇଛନ୍ତି ଆଉ ବିରିୟାନୀ ବାଣ୍ଟିଛନ୍ତି ନା ନାହିଁ?
ନମସ୍କାର। ଆଜି ଯୋଉ ଚନ୍ଦ୍ରଗ୍ରହଣ ହେଇଛି,
ଗିଳୁଛି। ଆଗ କୁହନ୍ତୁ କିଏ ଗିଳୁଛି, କେମିତି ଗିଳୁଛି, ଆମକୁ ଟିକେ କୁହନ୍ତୁ।
ଚନ୍ଦ୍ରଗ୍ରହଣରେ ଆମେ ଯେତେବେଳେ ପାକତ୍ୟାଗ ଅନ୍ନ ଭୋଜନ ନିଷେଧ ହେଲା, ପାଖାପାଖି 200 ଲୋକ ଆମେ ବ୍ରହ୍ମପୁରରେ ଭୋଜନ କଲୁ ଏବଂ ଦୀର୍ଘ 20-30 ବର୍ଷ ହେଲା ଆମେ ଏହି କାର୍ଯ୍ୟ କରି ଆସୁଛୁ। ୟାର କୌଣସି ପ୍ରଭାବ ନାହିଁ। ନିଜେ ଆମେ ଅନୁଭବ କରିଛୁ, ନିଜେ ଆମେ ପରୀକ୍ଷା କରିଛୁ, ଏକ୍ସପେରିମେଣ୍ଟ କରିଛୁ। କଥା ହଉଛି କଣ ନା, ବିଭିନ୍ନ ଲୋକ ଆମ ସମାଜରେ ଅଛନ୍ତି, ସେମାନେ ତାଙ୍କର ଯୋଉ ଶିକ୍ଷା ଦୀକ୍ଷା ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି ବିଭିନ୍ନ ମାନେ ଇଏ ତାଙ୍କ ବିଭିନ୍ନ ଆସ୍ଥା ବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି। ତେଣୁ ବିଭିନ୍ନ ଲୋକର ମତ ଚିନ୍ତାଧାରା ସବୁ ଅଲଗା ଅଲଗା ରହିବ, କିନ୍ତୁ ଏଇ ଯୋଉ ଅବାସ୍ତବ କଥା ଗୁଡାକ ଗିଳିଦେବା କଥାଟା ଆସୁଛି। ଆମେ ଯେତେବେଳେ ଜ୍ଞାନ ବିଜ୍ଞାନର ଉନ୍ନତି ଘଟି ନଥିଲା, ଲୋକ ଅନ୍ଧାରରେ ଥିଲେ, ସେମାନେ ଏଭଳିଆ ବିଶ୍ୱାସରେ ବଶବର୍ତ୍ତୀ ହେଇଥିଲେ। ଆଜି ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେ, ଆଜି ଆମେ ମାମୁଁ ଆଉ କହୁନେ, ତଳଦିନ ଆମେ କହୁଥିଲେ ଚାନ୍ଦ ମାମା, ଆଜି ତ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେ, ଫଟୋ ବି ପଠଉଛି ବିକ୍ରମ ଲ୍ୟାଣ୍ଡର ଇତ୍ୟାଦି। ଏବେ ଆଉ ସେ ଗ୍ରାସ ଫ୍ରାସ କଥା ଲୋକଙ୍କୁ କହିକିରି ଭଣ୍ଡେଇବାର କୌଣସି ଆବଶ୍ୟକତା ନାହିଁ।
ନାଇଁ, ଲୋକେ କାହିଁ ବୁଝୁନାହାନ୍ତି କିଶୋର ବାବୁ?
ଏବଂ ଜ୍ୟୋତିଷ ଯୋଉ ଶାସ୍ତ୍ର ଦୁଇ ପ୍ରକାର, ଗୋଟେ ହଉଛି ଗଣିତ ଜ୍ୟୋତିଷ, ଆଉ ଗୋଟେ ହଉଛି ଫଳିତ ଜ୍ୟୋତିଷ।
କିଶୋର ବାବୁ, ଆପଣ କହୁଛନ୍ତି ଯେ ଆମେ 20-30 ବର୍ଷ ହେଇଯିବ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗରେ ଲୋକମାନଙ୍କୁ ଖାଇବାକୁ ଦଉଛୁ, ବିରିୟାନୀ ବାଣ୍ଟୁଛୁ, ଏତେ ସବୁ ପରେ ବି ଲୋକେ କାହିଁ ମାନୁନାହାନ୍ତି?
ଗଣିତ ଜ୍ୟୋତିଷଟା
ଲୋକେ କାହିଁ ଧର୍ମରେ ବିଶ୍ୱାସ କରୁଛନ୍ତି?
ଗଣିତ କହିଲି ପରା, ବିଶ୍ୱାସ ଗୋଟେ ମାନେ ହଜାର ହଜାର ଗୋଟେ ବର୍ଷର ବିଶ୍ୱାସ ହଠାତ୍ ସେଟା ଲୋକଙ୍କର ମନରୁ ଯାଉନି। ତାପରେ ଯୋଉଟାକ ରହିଛି ଆମର ଯୋଉ ବିଶ୍ୱାସ, ସେ ବିଶ୍ୱାସର ବଶବର୍ତ୍ତୀ ହେଇକିରି ଯୋଉମାନେ, ମୁଁ କହୁଥିଲି ଯୋଉ ଜ୍ୟୋତିଷ ଶାସ୍ତ୍ର ଦୁଇ ପ୍ରକାର, ଗୋଟେ ହଉଛି ଗଣିତ ଜ୍ୟୋତିଷ, ଯୋଉଟା କି ବିଜ୍ଞାନ, ଏତିକି ସମୟରେ ଚନ୍ଦ୍ରଗ୍ରହଣ ହବ, ଆଜି ଯୋଉ ଟାଇମ ଦେଇଛି ପାଞ୍ଜିରେ ହବ, କିନ୍ତୁ ତାର ପ୍ରଭାବ ମଣିଷ ଉପରେ ଯୋଉଟା ଫଳିତ ଜ୍ୟୋତିଷ, ସେଇଟା ଆଜ୍ଞା ଗୋଟେ ବହୁତ ବଡ ବ୍ୟବସାୟ, ତାକୁ ଧରିକିରି ବହୁତ ଲୋକ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ତା ଉପରେ ଆମେ ଯଦି ଆଘାତ ଦବା, ସେମାନେ ନିଶ୍ଚିତ ଭାବରେ ଚିଡ଼ିବେ। ଏଥିରେ କିଛି ବିଶ୍ୱାସ, ନିଜେ ପଠାଣି ସାମନ୍ତ ପ୍ରମାଣ କରିଥିଲେ ଯେ ସେ ନିର୍ଦ୍ଧାରିତ କରିଥିଲେ ତାଙ୍କର ମୃତ୍ୟୁ, ସେ ପୁରୀ ଯାଇକିରି ଅବସ୍ଥାନ କଲେ, କିନ୍ତୁ ସେଇ ତାରିଖରେ ସେ ମୃତ୍ୟୁବରଣ କଲେନି। ଆଉ ଥରେ ସେ ଫେରିଲେ ଲଜ୍ଜିତ ହେଇକିରି ଗାଁକୁ, ତାଙ୍କର ଖଣ୍ଡପଡ଼ାକୁ, ଏବଂ ସିଏ ଲେଖିଥିବା ଫଳିତ ଜ୍ୟୋତିଷକୁ ରିଜେକ୍ଟ କଲେ, ଲୋକଙ୍କୁ କହିଲେ ନା ଏଇଟା ଆଦୌ ଠିକ ନାହିଁ, ସେ ନିଜେ ସେଟା ଉପଲବ୍ଧି କଲେ। କିନ୍ତୁ ସେଇଟା ଯେହେତୁ ଗୋଟେ ବ୍ୟବସାୟ ହେଇଛି, ସେଇଟା କିଛି ଲୋକର ବଞ୍ଚିବାର ସାଧନ।
9:57 ସମୟ ଦର୍ଶକ ବନ୍ଧୁ ବର୍ତ୍ତମାନ ବାଜିଲା ଏବଂ ଗ୍ରହଣ ସ୍ପର୍ଶ ବର୍ତ୍ତମାନ ଆରମ୍ଭ ହେଉଥିବାର ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଓଟିଭି କ୍ୟାମେରା ଲେନ୍ସରେ ଇଏ କଏଦ ହେଉଛି ଯେ ଧୀରେ ଧୀରେ ବର୍ତ୍ତମାନ ଗ୍ରହଣ ସ୍ପର୍ଶ ଆରମ୍ଭ ହେଉଛି। ଇଏ ପ୍ରକ୍ରିୟା ଏମିତି ଜାରି ରହିବ 1:27 ପର୍ଯ୍ୟନ୍ତ, ରାତି 1:27 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ପୂର୍ଣ୍ଣଗ୍ରାସ ପରେ ଏବଂ ଧୀରେ ଧୀରେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିବ। କିନ୍ତୁ ଏବେ ଗ୍ରହଣ ସ୍ପର୍ଶ ଏ ପ୍ରକ୍ରିୟା ଆରମ୍ଭ ହେଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆମେ ଯାହା ଆଲୋଚନା ବି କରୁଥିଲେ ଯେ ଯେହେତୁ ଆଜି ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଏ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ମେଘମୁକ୍ତ ଆକାଶ ଯେହେତୁ ରହିଛି ତେଣୁ ଏ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ସ୍ୱଚ୍ଛ ଭାବରେ ଦେଖାଯାଉଛି ଯେ ଧୀରେ ଧୀରେ ଗ୍ରହଣ ଏବେ ସ୍ପର୍ଶ କରୁଛି। କିନ୍ତୁ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ହେତୁବାଦୀଙ୍କ ତରଫରୁ କୁହାଯାଉଛି ଯେ ଆମେ ବର୍ଷ ବର୍ଷ ଧରି ଖାଉନୁ, ଏ ସମୟରେ ଖାଉଛୁ, ବିରିୟାନୀ ଖାଉଛୁ, ମନ ଇଚ୍ଛା ଖାଉଛୁ, କିନ୍ତୁ ଆମର କିଛି ହଉନାହିଁ, 60 ବର୍ଷ 70 ବର୍ଷ ଆମକୁ ହେଲାଣି।
ଆଜ୍ଞା ଦେଖନ୍ତୁ, ହେତୁବାଦୀଙ୍କର କଥା ଯଦି ଆପଣ ଆଲୋଚନା କରିବେ, ନିଶ୍ଚିତ ଭାବରେ ମାନସିକ ବ୍ୟଥା ବ୍ୟତୀତ ଅନ୍ୟ କିଛି ଉପାୟ ପାଇବେନି। କେବଳ ଖାଇବାଟାକୁ କାହିଁକି ଗୁରୁତ୍ୱ ଦଉଛନ୍ତି ହେତୁବାଦୀ ମାନେ? କାହିଁକି ନା ଏଇଠି ଜ୍ୟୋତିଷ ଶାସ୍ତ୍ରରେ ଖାଦ୍ୟଟାକୁ ବାରଣ ବୋଲି ଯୋଉଟା ଲେଖା ଅଛି ବୋଲି ଯେହେତୁ ହେତୁବାଦୀ ମାନେ ନିହାତି ଭାବରେ ଖାଦ୍ୟଟା ଖାଇକି ଦେଖାଉଛନ୍ତି।
ଠିକ ଅଛି। ଆମେ।